ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି ଆଜ୍ଞା। ଭଗବାନ, ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ତ ଭଗବାନଙ୍କ ପାଖରେ ପ୍ରାର୍ଥନା, ସମସ୍ତେ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସମସ୍ତଙ୍କ ଜୀବନ ସୁଖମୟ ହେଉ। ତ ଫ୍ରେଣ୍ଡସ୍, ଆଜି ଗୋଟେ କୁକିଂ ରେସିପି ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଯାଉଛି, ଯେଉଁଟାକି ବେଙ୍ଗଲୀ ଡିସ୍, ପିଓର ବେଙ୍ଗଲୀ ଡିସ୍। ଆଉ ଏଇଟା ବହୁତ ଟେଷ୍ଟି ଆଉ ବହୁତ ଭଲ ଆଉ ଜଲ୍ଦି ହେଇପାରିବ। ତ ଡିଶ୍ର ନାଁଟା କ'ଣ ଜାଣିବା ପାଇଁ ଆପଣଙ୍କୁ ଭିଡ଼ିଓଟି ଫୁଲ୍ ୱାଚ୍ କରିବା ପାଇଁ ପଡ଼ିବ, ତେବେ ଆପଣ ବୁଝିପାରିବେ ଡିଶ୍ଟି କ'ଣ। ତ ତା ପୂର୍ବରୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ କରିବି, ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, କାଇଣ୍ଡଲି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ଅଲ୍ରେ କ୍ଲିକ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ, ଶୁକ୍ତ କେମିତି ରୋଷେଇ ହୁଏ ଆପଣ ଦେଖିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଯଦି ବି କିଛି ଡାଉଟ୍ ରହିବ, ମୋତେ କମେଣ୍ଟ କଲେ ମୁଁ ସିଓର ରିପ୍ଲାଏ କରିବି। ତ ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିଦେବା ଶୁକ୍ତ ରୋଷେଇ। କ'ଣ କ'ଣ ଶୁକ୍ତ ବନେଇବା ପାଇଁ ମୁଁ ନେଇଛି ସୋରିଷ, ପୋସ୍ତକ, ଅଦା ଆଉ ବଡ଼ି। ଆଉ ପରିବାରେ ନେଇଛି ଆଳୁ, କଞ୍ଚା କଦଳୀ, ବାଇଗଣ, ଝୁଡ଼ଙ୍ଗ। ଆଉ ମସଲାରେ ନେବି ନଡ଼ିଆ। ତ ବର୍ତ୍ତମାନ କ'ଣ କରିବି, ନଡ଼ିଆକୁ ଛୋଟ ଛୋଟ ପିସ୍ କରିକି ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲି ଅଳ୍ପ ସାମାନ୍ୟ ପାଣି ଦେଇକି। ତାପରେ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ସୋରିଷ, ଅଦା ଆଉ ପୋସ୍ତ ଦେଇକି ଅଳ୍ପ ସାମାନ୍ୟ ପାଣି ଦେଇକି ତାକୁ ଗୋଟେ ଫାଇନ୍ ପେଷ୍ଟ ବନେଇଦେବି। ଫାଇନ୍ ପେଷ୍ଟ ବନିଗଲା ପରେ ଏଥିରେ ଆପଣ ଟମାଟୋ ୟୁଜ୍ କରିବା ଦରକାର ନାହିଁ। ସାମାନ୍ୟ କିଛି ପାଣି ଦେଇଦେବେ ଆଉ ଗୋଟେ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବେ। ଆଳୁ ଆଉ କଞ୍ଚା କଦଳୀକୁ ମୁଁ ଏମିତି ଲମ୍ବା ଲମ୍ବା କାଟି ଦେଇଛି। ବାଇଗଣ ଆଉ ଝୁଡ଼ଙ୍ଗକୁ ବି ମୁଁ ଏମିତି କାଟି ଦେଇଛି। ସେସବୁ ପରିବା କଟା ହେଇଯାଇଛି ଆଉ ଫାଇନ୍ ପେଷ୍ଟ ବି ଆମର ବନିଯାଇଛି। ତ ଏହାକୁ ଆପଣ ସୋରିଷ ତେଲ ଆଉ ରିଫାଇନ୍ ତେଲ ବୋଥରେ ବନେଇ ପାରିବେ। ବର୍ତ୍ତମାନ କଢ଼େଇ ଗରମ କରିକି ସାମାନ୍ୟ କିଛି ପାଣି ଦେଇଦେଲି। କଞ୍ଚା କଦଳୀ ଆଳୁକୁ ବର୍ତ୍ତମାନ ମୁଁ ହାଫ୍ କୁକ୍ କରିବି, ଅଧା ସିଝା କରିବି, ପୁରା କୁକ୍ କରିବି ନାହିଁ। ତାପରେ ସାମାନ୍ୟ କିଛି ଲୁଣ ଦେଇଦେଲି। ଲୁଣ ଦେଇକି ଘୋଡ଼ଣୀ ଘୋଡ଼େଇ ଦେଇକି ତାକୁ ଅଧା ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବି। ତ ଯେହେତୁ ସକାଳ ଶୀତ ଦିନ, ଟିକେ ଗରମା ଗରମ ଚା ବି ଟିକେ ମୁଁ ପିଇ ପିଇକି କାମ କରିଦେଉଛି। ତ ଏବେ ତ ମୋର ରୋଷେଇ ଚାଲିଛି। ଏବେ ଚାଲନ୍ତୁ ଘୋଡ଼େଇ ଦେବା, ସେ ଅଧା ସିଝା ହେବା। ତାପରେ କ'ଣ କରିଛି, ପାନମଧୁରୀ ଆଉ ଜୁଆଣିକୁ ସାମାନ୍ୟ ଟିକେ ଉଷୁମ କରିକି ଭାଜି ଦେଉଛି। ଏଇଟା ହେଉଛି ଶୁକ୍ତର ମେନ୍ ମସଲା, ଯେଉଁଟାକି ଲାଷ୍ଟ ଟାଇମ୍ରେ ଆମେ ୟୁଜ୍ କରିବା, ଲାଷ୍ଟ ମୋମେଣ୍ଟରେ ହେଇଗଲା ପରେ। ତ ବର୍ତ୍ତମାନ ଦେଖନ୍ତୁ, କଦଳୀ ଆଳୁ ବର୍ତ୍ତମାନ ସିଝୁଛି, ହଁ, ହାଫ୍ କୁକ୍ ହେଇଗଲାଣି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି। ଆଉ ଏଇଟା ବି ଭାଜି ହେଇଗଲାଣି ପାନମଧୁରୀ ଜୁଆଣି। ଏବେ ବି ଏହାକୁ ବନ୍ଦ କରିଦେବି, ଥଣ୍ଡା ହେବା ପାଇଁ ଛାଡ଼ିଦେବି। ତାପରେ ନେକ୍ସଟ ଷ୍ଟେପ୍ କ'ଣ ରହୁଛି, କଢ଼େଇ ଗରମ କରିଦେଲି ଆଉ ମୁଁ ସୋରିଷ ତେଲ ୟୁଜ୍ କରିଛି, ଆପଣ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ତେଲ ଟିକେ ଭଲସେ ଗରମ ହେଇଗଲା ପରେ ଆପଣ ଫାର୍ଷ୍ଟ କ'ଣ କରିବେ, ବଡ଼ିକୁ ଭାଜିଦେବେ। ତ ବଡ଼ିକୁ ଗୋଲ୍ଡେନ୍ ବ୍ରାଉନ୍ କରିକି ମୁଁ ବର୍ତ୍ତମାନ ଭାଜି ଦେଇଛି। ବଡ଼ି ଭାଜି ସାରିଲା ପରେ ଯେଉଁ ତେଲ ବଳିବ, ସେଇ ତେଲରେ ହିଁ ଆମେ ରୋଷେଇ କରିବା। ତ ଦେଖନ୍ତୁ, ବଡ଼ି ଭଜା ହେଇଗଲା। ବଡ଼ିକୁ ମୁଁ ଅଲଗା ପ୍ଲେଟ୍କୁ କାଢ଼ିଦେଲି। ତ ବର୍ତ୍ତମାନ ମୁଁ ଯେଉଁ କାଟିକି ପରିବା ରଖିଛି, ବାଇଗଣ ଆଉ ଝୁଡ଼ଙ୍ଗ, ତାକୁ ୱାନ୍ ବାଇ ୱାନ୍ ଭାଜିଦେବି। ଦେଖନ୍ତୁ, ବାଇଗଣଟି ଏମିତି ହେଇଗଲେ ଆପଣ କାଢ଼ିଦେବେ, ଟିକେ ଟିକେ ଗୋଲ୍ଡେନ୍ ବ୍ରାଉନ୍। ଆଉ ବର୍ତ୍ତମାନ ଝୁଡ଼ଙ୍ଗ ଭାଜିଦେବା। ସେଇଟା ବି ସେମିତି ଅଧା ସିଝା ହେବା ପର୍ଯ୍ୟନ୍ତ ଭଜା ହେବ। ସେଇଟା ଭାଜିଦେଲି। ତାପରେ ଏବେ ଦେଖନ୍ତୁ, ପାନମଧୁରୀ ଆଉ ଜୁଆଣି ଯେହେତୁ ଟିକେ ଥଣ୍ଡା ହେଇଯାଇଥିଲା, ମୁଁ ବର୍ତ୍ତମାନ ଏହାକୁ ହେମଦସ୍ତାରେ କୁଟି ଦେଉଛି। ଯେହେତୁ ଅଳ୍ପ ପରିମାଣର ରହୁଛି, ତ ଗ୍ରାଇଣ୍ଡରରେ ପେଷ୍ଟ କରିବା ସମ୍ଭବ ନୁହେଁ, ମାନେ ଗୁଣ୍ଡ କରିବା, ତ ସେଥିପାଇଁ ମୁଁ ହେମଦସ୍ତାରେ କୁଟି ଦେଉଛି। ତ ବର୍ତ୍ତମାନ କ'ଣ କଲି, ତେଲ ଗରମ କରିକି ପଞ୍ଚ ଫୁଟଣ ଆଉ ତେଜପତ୍ର ଦେଇକି ଯେଉଁ ଫାଇନ୍ ପେଷ୍ଟ କରିକି ରଖିଥିଲି ମସଲା, ସେଇ ମସଲାଟିକୁ ଦେଇଦେଉଛି। ସାମାନ୍ୟ କିଛି ପାଣି ଦେଇକି ଏହାକୁ ଭଲ ଭାବରେ ଗୋଳେଇ ଦେବି। 2 ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ଗୋଳେଇକି କଷିଦେବି। ଏଇଥିରେ ଆପଣ ନିଜର ଟେଷ୍ଟ ଅନୁସାରେ ଲୁଣ ଦେବେ ଆଉ ସାମାନ୍ୟ ଟିକେ ହଳଦୀ ଦେବେ। ଏଥିରେ ଆକ୍ଚୁଆଲି ବେଙ୍ଗଲୀମାନେ ହଳଦୀ ପକାନ୍ତିନି, କିନ୍ତୁ ଆମ ଓଡ଼ିଆରେ ଅଛି ନା, କେବଳ ଅଣସୁଧିଆରେ ଅଣହଳଦିଆ ରୋଷେଇ ହୁଏ, ତା ବ୍ୟତୀତ ଅଲଗା ଟାଇମ୍ରେ ରୋଷେଇ ହୁଏନି ଅଣହଳଦିଆ। ସେଥିପାଇଁ ମୁଁ ସାମାନ୍ୟ ହଳଦୀ ଆଡ଼୍ କରିଛି। ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ କଷିଦେବେ। କଷି ହେଇସାରିଲା ପରେ ଯେଉଁ ପରିବା ସିଝା ଆଉ ପରିବା ଭଜା ରଖା ହେଇଥିଲା, ଏହାକୁ ଭଲ ଭାବରେ ପକାଇ ଟିକେ ଗୋଳେଇ ଦେବେ। ଗୋଳେଇ ସାରିଲେ ଅଧ କପ୍ ଭଳିଆ କ୍ଷୀର ଆପଣ ଦେବେ। ତାକୁ ଭଲ ଭାବରେ ମିକ୍ସ କରିଦେବେ। ତାପରେ ଭଜା ହେଇକି ରଖା ହେଇଥିବା ବଡ଼ିକୁ ଦେଇକି ଏହାକୁ ଭଲ ଭାବରେ ଗୋଳେଇକି ସାମାନ୍ୟ ଟିକେ ପାଣି ଦେବେ। ଦେଖନ୍ତୁ, ଏମିତି ଭଲସେ ଗୋଳେଇ ଦେବେ। ତାପରେ ଘୋଡ଼ଣୀ ଘୋଡ଼େଇ ଦେବେ। ବର୍ତ୍ତମାନ ଦେଖନ୍ତୁ, ଶୁକ୍ତ ଆମର ପୁରା ରେଡ଼ି ହେଇଗଲାଣି, ଫୁଟିଲାଣି। ଯେଉଁ ଗୁଣ୍ଡ କରିକି ରଖିଥିଲି ମସଲା, ସେଟା ଦେଇଦେଲି ଆଉ ଗୋଟେ ଚାମଚ ଗୁଆ ଘିଅ ଦେଇଦେଇଛି। ବର୍ତ୍ତମାନ ଫୁଟୁଛି। ଏହାକୁ ଭଲ ଭାବରେ ମିକ୍ସ କରିକି ଗ୍ୟାସ୍ର ଫ୍ଲେମ୍ଟିକୁ ଅଫ୍ କରିଦେବି ଆଉ ଘୋଡ଼ଣୀ ଘୋଡ଼େଇ ଦେବି। ତ ଦେଖନ୍ତୁ, ଏବେ ଆମର ଶୁକ୍ତ ପୁରା ରେଡ଼ି ଟୁ ଇଟ୍।
ଏହାକୁ ଆପଣ ଭାତ, ରୁଟି ସହିତ ଖାଇପାରିବେ, କିନ୍ତୁ ଏଇଟା ଅରୁଆ ଭାତରେ ଖାଇଲେ ବେଶୀ ଟିକେ ଟେଷ୍ଟି ଲାଗିବ। ବହୁତ ହି ବଢ଼ିଆ ହେଇଛି, ଟେଷ୍ଟି ପୁରା, ଲୁଣ ଫୁଣ ସବୁ ଠିକ୍ ହେଇଛି। ମୁଁ ତ ପୁରା ମନ ଖୁସି କରି ପୁରା ପେଟେ ଖାଇଦେଲି, କାହିଁକିନା ମୋର ବହୁତ ଇଚ୍ଛା ଥିଲା ସୁକ୍ତ ଟିକେ ଖାଇବା ପାଇଁ। ଯାହା ହଉ, ମୋ ଇଚ୍ଛାଟା ଫୁଲଫିଲ୍ ହେଇଗଲା। ତ ଆପଣମାନେ ବି ଗୋଟେ ଥର ଟ୍ରାଏ କରନ୍ତୁ। ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେବି, ଆପଣଙ୍କୁ ବହୁତ ହି ଭଲ ଲାଗିବ। ଏଇଟା ଗୋଟେ ପିଓର ଭେଜ୍। ଆପଣ ଏଇ ପଞ୍ଚୁକରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି। ହୋପ୍ ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ରେସିପିଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଅପକମିଂ ବ୍ଲଗ୍, ବହୁତ ସୁନ୍ଦର ସୁନ୍ଦର ବ୍ଲଗ୍ ଆସିବା ପାଇଁ ଯାଉଛି। ତ ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। Bye bye.